ଆଉ ମାତ୍ର କିଛି ଦିନ ପରେ ଅନୁଷ୍ଠିତ ହେବ କଟକର ଐତିହାସିକ ବାଲିଯାତ୍ରା। ଗତ 2 ବର୍ଷ ଧରି କୋଭିଡ କଟକଣା ପାଇଁ ବାଲିଯାତ୍ରା ବନ୍ଦ ଥିବା ହେତୁ ଚଳିତ ବର୍ଷ ବେଶ୍ ଜାକଜମକରେ ପାଳନ ହେବ ଆଶା ରହିଥିବା ବେଳେ ଏବେ ବିବାଦ ମୁଣ୍ଡ ଟେକିଛି। କେମିତି ହେବ ବାଲିଯାତ୍ରା, ତାହାକୁ ନେଇ ଉଠିଲାଣି ବଡ଼ ପ୍ରଶ୍ନ। ଜିଲ୍ଲା ପ୍ରଶାସନ ପକ୍ଷରୁ ବାଲିଯାତ୍ରା ପ୍ଲଟ ବୁକିଂ ପାଇଁ ଟେଣ୍ଡର ଆରମ୍ଭ ହୋଇଯାଇଥିବା ବେଳେ ଏବେ ଏହାକୁ ବିରୋଧ କରିଛି ବାଲିଯାତ୍ରା ବ୍ୟବସାୟୀ ମିଳିତ ମଞ୍ଚ।
ଏମିତି ନିଲାମ ପ୍ରକ୍ରିୟା କରି ତା'ର ସୌନ୍ଦର୍ଯ୍ୟ କମେଇ ଆସ୍ତେ ଆସ୍ତେ ଧୀରେ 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 ଲୋକ ରହିଯିବେ, ଆକୁ ଅପଭ୍ରଂଶ କରି ତାକୁ ବନ୍ଦ କରି ଦିଆଯାଇ ପୁଣି ସେଇ ନୂଆ ରାଜଧାନୀ ଭୁବନେଶ୍ୱର ବାଲିଯାତ୍ରାକୁ ବୋଧ ହୁଏ ପ୍ରମୋଟ୍ କରୁଥାଇ ପାରନ୍ତି। ଏଇଟା ମୋର ବ୍ୟକ୍ତିଗତ ମତ କଥା, ମୋର ମନେ ହେଉଛି।
ଯଦି 1000ରୁ ସ୍କୋୟାର ଫୁଟରୁ ଅଧିକା ଥିବ ତାକୁ ଦିଆହେବନି, ସେଇଟାକୁ ଆମେ ନିଲାମ କରିଦେବୁ ବା ଅକ୍ସନ୍ କରିଦେବୁ କି ଲଟେରୀ କରିଦେବୁ। କିନ୍ତୁ ଆଉ ଯେଉଁମାନଙ୍କରେ ଜଣେ 10 10 ପ୍ଲଟ୍ ନେଇଛି, ସେ ତ ଆଜି କାଲି ଫେରିଯାଉଛି, ତା ପାଉଟି ଧରିକି ଫେରିଯାଉଛି, ଦୁଃଖରେ କାନ୍ଦିକି ଯାଉଛି ଯେ 5 ଟଙ୍କା ପ୍ଲଟ୍ଟାକୁ ସେ ଯଦି ଗୋଟେ ଅଣ୍ଡା ଦୋକାନ ସେଠି କରିବ, ସେ ଅଣ୍ଡାର ଦାମଟା କେତେରେ ସେ ବିକିବ? ବାଲିଯାତ୍ରା ଗୋଟେ ଐତିହ୍ୟ ପରମ୍ପରା, ଐତିହାସିକ ବାଲିଯାତ୍ରା ଆମେ କହୁଛେ। ଯେଉଁ ଜାଗାରେ ବାଲିଯାତ୍ରା ହେଉ, କଳିଙ୍ଗ ବାଲିଯାତ୍ରା ହେଉ ବା ଭୁବନେଶ୍ୱର ବାଲିଯାତ୍ରା ହେଉ, ସେଇଟା ଐତିହାସିକ ବାଲିଯାତ୍ରା ନୁହେଁ, ଏଇଟା ହେଉଛି ଐତିହାସିକ ବାଲିଯାତ୍ରା। ଏଇଟା ଆମେ ଏଠି ରେଭିନ୍ୟୁକୁ ବା ପଇସାକୁ ଦେଖିକି ଆକୁ କାମ ହୁଏନି। ଏଇଠି ପରମ୍ପରା ଅନୁସାରେ ଏଇ ବାଲିଯାତ୍ରା କେବେଠୁ ହେଇଯାଉଛି, କେବଳ ଉପର ପଡ଼ିଆ ହେଉଥିଲା, ତଳ। ମୋର ବିଶେଷ ଅନୁରୋଧ ରହିବ, ତଳ ପଡ଼ିଆରେ କ'ଣ କରୁଛନ୍ତି ସରକାର କରନ୍ତୁ, କିନ୍ତୁ ଉପର ପଡ଼ିଆ ପାଇଁ ପ୍ରତି ଧ୍ୟାନ ଦେଲେ ଉତ୍ତମ ହେବ।
କାରଣ ଯେଉଁ ପ୍ଲଟଗୁଡ଼ିକୁ ଆଗରୁ ବ୍ୟବସାୟୀମାନେ ନେଇ ବ୍ୟବସାୟ କରିଆସୁଥିଲେ, କିନ୍ତୁ ଚଳିତ ବର୍ଷ ସେମାନଙ୍କୁ ପ୍ରାଧାନ୍ୟ ଦିଆଯାଉନାହିଁ। ସମସ୍ତ ପ୍ଲଟକୁ ଟେଣ୍ଡରରେ ଆକାଶ ଛୁଆଁ ରେଟ୍ରେ ବିକ୍ରି କରାଯାଉଛି, ଯାହା ଏବେ କ୍ଷୁଦ୍ର ତଥା ପୁରୁଣା ବ୍ୟବସାୟୀଙ୍କ ଚିନ୍ତା ବଢ଼ାଇ ଦେଇଛି।
ସାମ୍ବାଦିକ ସମ୍ମିଳନୀ କରିବା ପାଇଁ ଆମେ ବାଧ୍ୟ ହେଲୁ। ଏଥିପାଇଁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ତାଙ୍କର ଯେଉଁ କରିଥିଲେ ବାଲିଯାତ୍ରା ପାଇଁ ଯେଉଁ ଘୋଷଣା କରିଥିଲେ, ତା ଦେହରୁ ଆମେ ତାଙ୍କୁ ଏଇ ବର୍ଷ ପାଇଁ କମ୍ ସେ କମ୍ ଏ ବାଲିଯାତ୍ରାର ଯେଉଁ ଅସ୍ମିତା ଆଉ ଯେଉଁ ଇଏ ବଜାୟ ରଖିବା ପାଇଁ ଆମେ କଟକ ସହରର ଯେଉଁ ମାନ୍ୟତା, ଯେଉଁ ବାଲିଯାତ୍ରାର ଯେଉଁ ଆମର ରାଜ୍ୟର ମାନେ ପରମ୍ପରା ଅନୁଯାୟୀ ଯେଉଁ ବାଲିଯାତ୍ରା କଟକ ସହର ହେଉଛି, ଏହାର ନିଲାମ ପ୍ରକ୍ରିୟାକୁ ବନ୍ଦ କରି ଯେଉଁଭଳି ପୂର୍ବରୁ ଚାଲି ଆସିଥିଲା ପ୍ରଚଳିତ ପ୍ରଥା ଅନୁସାରେ ଆମେ କରିବା ପାଇଁ ସେମାନଙ୍କୁ ଅନୁରୋଧ କରିଥିଲୁ। ତେଣୁ ଆଜି ପର୍ଯ୍ୟନ୍ତ ଆମର ଅନୁରୋଧ ରକ୍ଷା ନ କରିବାରୁ ଆମେ ବାଧ୍ୟ ହୋଇ ମିଡ଼ିଆ ମାଧ୍ୟମରେ ଆମେ କଟକ ଜନସାଧାରଣଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଜଣାଉଛୁ ଯେ ୟାର ପୁନର୍ବିଚାର କରାଯାଉ।
ଏହାକୁ ବିରୋଧ କରିବା ସହ ପୁରୁଣା ପ୍ରଥାରେ ପ୍ଲଟ ବିକ୍ରି କରିବା ପାଇଁ ବ୍ୟବସାୟୀ ସଂଘ ପକ୍ଷରୁ ଦାବି କରାଯାଇଛି। ଯଦି ଜିଲ୍ଲା ପ୍ରଶାସନ ବ୍ୟବସାୟୀଙ୍କ ଦୁଃଖ ନ ବୁଝେ, ତେବେ ଚଳିତ ବର୍ଷ ବାଲିଯାତ୍ରାରୁ ବାଲିଯାତ୍ରା ବ୍ୟବସାୟୀ ମିଳିତ ମଞ୍ଚ ଅଧୀନରେ ଥିବା ସମସ୍ତ ବ୍ୟବସାୟୀ, ଟେଣ୍ଟ ମାଲିକ ସଂଘ, ମୀନା ବଜାର ସଂଘ, ଦୋଳି ସଂଘ, ବ୍ୟବସାୟୀ ସଂଘ ଆଦି ଓହରି ଯିବାକୁ ନିଷ୍ପତ୍ତି ନେଇଛନ୍ତି। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଡୁମାଣି ଟିଭି।